ନାଇଁ, ଆମର ଅଧିକାଂଶ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆମେ ଏଇ ଆଗାମୀ 2-3 ଦିନ ଧରିକି ଗୋଟେ ଯେଉଁ ରାୟସୁମାରୀ କରାଇବା କଥା ବିଭିନ୍ନ ବ୍ଲକ ସ୍ତରରେ, ଆମେ ସେ କଥାର ସେ ବୈଠକ ଗୁଡ଼ିକର ଆୟୋଜନ ଆରମ୍ଭ ହୋଇସାରିଛି ଏବଂ 15 ତାରିଖ ସୁଦ୍ଧା ସମସ୍ତ 853 ଜିଲ୍ଲା ପରିଷଦ ସଦସ୍ୟ ଭାବରେ କିଏ କିଏ ପ୍ରାର୍ଥୀତ୍ୱ ଭାରତୀୟ ଜନତା ପାର୍ଟିର ପାଇବେ, ସେ ବାବଦରେ ଏକ ଫାଇନାଲ ଚିଠା ଦଳ ପାଖକୁ ଆସିବା ଭଳିଆ ଏକ ଯୋଜନା ହେଇଛି ଏବଂ ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ସେ ନିର୍ବାଚନ ଯେମିତି ଠିକ୍ ଢଙ୍ଗରେ ଲଢ଼ା ହେବ, ନିର୍ବାଚନରେ ଯେମିତି ସଫଳତା ମିଳିବ, ସେଥିପାଇଁ ପୁରାପୁରି ଭାବରେ ଆମେ ଠିକ୍ ରାସ୍ତାରେ ଚାଲିଛୁ। ଏବଂ ମୁଁ ଭାବୁଛି ବହୁତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବି ସମସ୍ତଙ୍କ ମତାମତ ନେଇକି ୱିନେବିଲିଟିର ଫ୍ୟାକ୍ଟର କେବଳ ଆଧାର କରିକି ଆମେ ପ୍ରାର୍ଥିତ୍ୱ ଚୟନ କରୁଛୁ। ନାଇଁ, ଗ୍ରାମାଞ୍ଚଳରେ ଭର୍ଚୁଆଲ ମୋଡ଼ରେ ହେବାର ସମ୍ଭାବନା ବହୁତ କମ୍। ସେ କେବଳ ହ୍ୱାଟ୍ସଆପ୍ରେ ବିଭିନ୍ନ କଥାକୁ ବ୍ରଡ଼କାଷ୍ଟ କରିବା ଛଡ଼ା ଆଉ କୌଣସି କଥା କଲା ଭଳିଆ ସ୍ଥିତି ନଥାଏ ପ୍ରାୟତଃ। ତେଣୁକରି ଯେଉଁ କଥା ହେଇଛି ଯେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏବଂ ଆଗରୁ ସେ ପଞ୍ଚାୟତର ଲୋକମାନଙ୍କ ସହିତ, ସାଧାରଣ ଭୋଟରମାନଙ୍କ ସହିତ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ବିଭିନ୍ନ ସହାୟତାର କଥା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମର ପ୍ରାର୍ଥୀମାନେ, ନେତୃତ୍ୱମାନେ ସେଠି ଯୋଡ଼ି ହେଇକି ଅଛନ୍ତି, ସେଇଟା ହିଁ ଆଧାର ହେବ। ତେଣୁକରି ସେ ପ୍ରମୁଖ ଆଧାର ସେଇଟା ହେବ। Door to door campaign ଆମ ପାଇଁ ଏକ ପ୍ରମୁଖ ରାସ୍ତା। ଏବଂ ଦ୍ୱିତୀୟ ହେଉଛି ଯେଉଁ ଲମ୍ବା ସମୟ ଧରିକି ଗତ 2 ବର୍ଷ ଧରିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲା ନ ପହଞ୍ଚିଲା ଏ ତଦାରଖ କରିବା, କୋଭିଡ଼ ସଂକ୍ରମଣ ସମୟରେ ସେବା ଯୋଗାଇ ଦେବା, ଇଏ ଯେଉଁ ପ୍ରକ୍ରିୟା ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଜାଗାରେ କରୁଥିଲେ, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଏକ ସହାୟତାର ରାସ୍ତା ଖୋଲିବ। ପୁରାପୁରି ଭାବରେ ଡୋର୍ ଟୁ ଡୋର୍ ଫୋକସ୍ ହେବ ଏବଂ ବାସ୍ତବରେ ଲିଟରେଚର ମାଧ୍ୟମରେ ଆମେ ବି ଲୋକଙ୍କ ପାଖକୁ ଯିବୁ ଏବଂ ସରକାରଙ୍କର ଭ୍ରଷ୍ଟାଚାର, ସରକାରଙ୍କର ଅବହେଳା ଏବଂ ସରକାର ଯେଉଁଭଳି ଭାବରେ ଚଞ୍ଚକତା କରିକି ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚେଇବାରେ ଯେଉଁ ବାଧକ ସାଜିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହେଉ କିମ୍ବା ଆୟୁଷ୍ମାନ ଭାରତ ଯୋଜନାରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଇନ୍ସୁରାନ୍ସ ହେଉ, ଇଏ ଯୋଡ଼ିଏ ତିନୋଟି କଥା କି ଚାରୋଟି କଥାକୁ ଯେଉଁ କଥା ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇ ନାହାନ୍ତି ଏବଂ ବାଟମାରଣା କରୁଛନ୍ତି, ତାକୁ ବିରୋଧ କରିକି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଏକ ସଚେତନତା ଆଣିବା ପାଇଁ, ଭୋଟରଙ୍କ ପାଖରେ ସଚେତନତା ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଚେଷ୍ଟିତ ହେବ। ବିଭିନ୍ନ ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ହେଉ କି ଆପଣଙ୍କର ପ୍ରିଣ୍ଟେଡ୍ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଲିଟରେଚର, ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ଅବହେଳାର କଥା, ସବୁ କଥାକୁ ସେଥିରେ ଆଧାର କରାଯିବ।